ଆପଣ ଚାହୁଁଛନ୍ତି ନା ମୋ ବାବା ମାଙ୍କ ଜୀବନରେ ବିଷ ଭରି ଦେବାକୁ? ଆଉ କେବଳ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆପଣ ଏଇ ଘରେ ପାଗଳି ହେଇକି ପଶିଛନ୍ତି।
କ'ଣ ହଉଛି? କ'ଣ ହଉଛି? ମୋ କଥା ଟିକେ ମନ ଦେଇକି ଶୁଣ। ଯଦି ତମେ ଏବେ ଚୁପ୍ ନ ହବ, ତାହେଲେ ମୁଁ ବାଧ୍ୟ ହେଇକି ମେଣ୍ଟାଲ ହସ୍ପିଟାଲକୁ ଫୋନ କରିବି। ଆଉ ମତେ ସେମିତି କରିବାକୁ ଜମାରୁ ବି ବାଧ୍ୟ କରନି କହୁଛି। ଆଉ ଯଦି ମୁଁ ଫୋନ କରିଦେବି ନା, ତାହେଲେ ସେମାନେ ଆସି ତମକୁ ଆଜି ଏଠୁ ନେଇଯିବେ। ତମେ ଯଦି ଏଠି ରହିବାକୁ ଚାହୁଁଛ ନା, ତାହେଲେ ଚୁପଚାପ ଭଲ ଭାବରେ ରହିବାକୁ ଚେଷ୍ଟା କର, ନହେଲେ ଆଜି ତମକୁ ଏଠୁ ବାହାର କରିବାର ଆମେ ବ୍ୟବସ୍ଥା କରିବୁ।
ଚୁପ୍ କର ତମେ, ସେମିତି କହିବନି କହିଦଉଛି। ମତେ ମିଛରେ ବନ୍ଦୀ କରି ରଖିବ, ଆଶାକୁ ଲୁଚେଇକି ରଖିଛ, ମତେ ମିଛ କହୁଛ, ମତେ ଡରାଉଛ। ତମେ ମାନେ ସମସ୍ତେ ମୋ ଉପରେ ଟର୍ଚର କରୁଛ। ତମେ ମାନେ କଣ ଭାବୁଛ? ମୁଁ କିଛି ବୁଝିପାରୁନି। ତମେ ମାନେ ଆଶାକୁ କୋଉଠି ଲୁଚେଇକି ରଖିଛ? କୁହ ମତେ, କୁହ, ଆଶାକୁ ତମେ ମାନେ କୋଉଠି ରଖିଛ? ଆଶା, ଏ ଆଶା, ଆଶା, ଏ ଆଶା!
ଆଶା ଅଛି, ହେଲେ ଆମେ ଆଶାକୁ କୋଉଠି ଲୁଚେଇକି ରଖିନୁ। ଆଶା ପ୍ରକାଶ ଶୋଇଛନ୍ତି ତାଙ୍କ ରୁମରେ।
ମିଛ କଥା। ତମେ ମାନେ ତାକୁ କୋଉଠି ଲୁଚେଇକି ରଖିଛ? କୋଉଠି ଲୁଚେଇକି ରଖିଛ? ମୋ ପାଖକୁ କାହିଁକି ଛାଡୁନ ତାକୁ? ଛାଡୁନ ମୋ ପାଖକୁ। କାହିଁକି ତାକୁ ଛାଡୁନ? କାହିଁକି ଲୁଚେଇକି ରଖିଛ? ମତେ ମାରିବାକୁ? ମାରିଦବ ତମେ? ବଞ୍ଚାଅ, ବଞ୍ଚାଅ! ଆଶା, ତମେ କୋଉଠି ଅଛ? ମତେ ମାରିଦେବେ ଏମାନେ ସବୁ। ଆସ।
କ'ଣ ପାଇଁ ଏମିତି ଚିଲଉଛନ୍ତି? ଆମେ ଆପଣଙ୍କର କ'ଣ କଲୁ? ଆପଣ ଯଦି ଏମିତି ଚିଲେଇବେ, ପାଖ ପଡ଼ୋଶୀ ସମସ୍ତେ ଏକାଠି ହେଇଯିବେ, ଆଉ ତାପରେ ପୋଲିସ ଆସିବ, ଆଉ ତାପରେ ଯୋଉଟା ହବ ସେସବୁ ଭଲ ହବ ତ? ଆପଣ ସେମାନଙ୍କ ଆଗରେ ଏମିତି ନାଟକ କରିବେ ତ? ଆପଣ କ'ଣ ଭାବୁଛନ୍ତି ସେମାନେ ଆପଣଙ୍କୁ ଏମିତି ନାଟକ କରିବାର ଦେଖି ବିଶ୍ୱାସ କରିଦେବେ? ଆମେ ସମସ୍ତେ ବୁଝି ସାରିଲୁଣି, ଆପଣ ଜମାରୁ ପାଗଳି ନୁହନ୍ତି, ଆପଣଙ୍କର କିଛି ବି ହେଇନି। ଆପଣ ଖାଲି ଆମ ସମସ୍ତଙ୍କୁ ଅସୁବିଧାରେ ପକେଇବା ପାଇଁ ଏତେ ସବୁ ମାଙ୍କଡ଼ ନାଚ କରୁଛନ୍ତି। ଆପଣ ଚାହୁଁଛନ୍ତି ନା ମୋ ବାବା ମାଙ୍କ ଜୀବନରେ ବିଷ ଭରି ଦେବାକୁ? ଆଉ କେବଳ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆପଣ ଏଇ ଘରେ ପାଗଳି ହେଇକି ପଶିଛନ୍ତି।
କଣ କହୁଛୁ? ଏ କଣ କହୁଛୁ? ମୁଁ ପାଗିଳି? ମୁଁ କାହିଁକି ପାଗିଳି ହେବି? ମୁଁ ତ ଗୋଟେ କୁନି ଝିଅଟେ। ମୁଁ ତ ମୋ ଆଶାକୁ ଖୋଜୁଛି। ତମେ ମାନେ କାହିଁକି ଆଶାକୁ ମୋ ପାଖକୁ ଆଣୁନ? କଣ ପାଇଁ ଖୋଜିକି ଆଣୁନ? ମୁଁ ଆଶା ପାଖକୁ ଯିବି। ମତେ କାହିଁକି ତା ପାଖକୁ ଛାଡୁନ? ମୁଁ କଣ କଲି? ଆଶା ଯାହା କହିବ ମୁଁ ସେଇଆ କରିବି। ମୁଁ ତାର ସବୁ କଥା ଶୁଣିବି। ପ୍ଲିଜ ମତେ ତମେ ତା ପାଖକୁ ନେଇ ଚାଲ। ମୁଁ କିଛି କରିବିନି, ସତ।
ଆରେ ଦେଖିଲ ତ, ଦେଖ, ପୋଲିସ ନାଁ ଶୁଣି କେମିତି କୁନି ଝିଅ ହେଇଗଲା ସେ। ୱା, କଣ ଆକ୍ଟିଂ କରୁଛ ମ! ନାଇଁ ନାଇଁ ନାଇଁ, very innocent, very very innocent. ଏମିତି ଇନୋସେଣ୍ଟ ହେଇଯାଉଛ ଯେ ଯେମିତି କିଛି ବୁଝିପାରୁନ।
ଆସୁ ଅଙ୍କଲ, ମ୍ୟାଡ଼ାମ ଆମର ସବୁ ଜାଣିପାରୁଛନ୍ତି ଆଉ ସବୁ ବୁଝି ବି ପାରୁଛନ୍ତି। ନହେଲେ ପୋଲିସ ନା ଶୁଣୁ ଶୁଣୁ ଏତେ ବଡ଼ ପରିବର୍ତ୍ତନ କେମିତି ହେଇଥାନ୍ତା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।